କହିଥିଲେ, ମୁଁ ତାଙ୍କୁ କହିଥିଲି ଗୋଟିଏ ପ୍ରସ୍ତାବ, ମାନେ ସେ କଣ ଆଗରୁ ହଉଥିଲା ତାକୁ ଶୁଣିବା। ସଂଗ୍ରାମୀ ମାନେ କୌଣସି ଦଳର ନୁହନ୍ତି।
ଦେଶ ପ୍ରତି ଅବଦାନ କ'ଣ ଅଛି, ଏ ପ୍ରସ୍ତାବ ନେଇକି ବି ମୁଁ କେନ୍ଦ୍ରରେ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଭେଟିଥିଲି। ସିଏ ବି ପଜିଟିଭଲି ଏହା
ଆଜି ବାସୁଦେବପୁର ଗାନ୍ଧୀ ସଂଗ୍ରାମୀ ଗୌରଙ୍ଗ ଚନ୍ଦ୍ର ମହାନ୍ତିଙ୍କର ସ୍ମୃତି ସଭାରେ
ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କର 27ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି ଯେଉଁ ସ୍ମୃତିଚାରଣ ସଭା ହେଉଥିଲା, ମୋତେ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ସ୍ମୃତି ସଂସଦ ତରଫରୁ ମୋତେ ଯେଉଁ ନିମନ୍ତ୍ରଣ କରିଥିଲେ। ଏପରି ଜଣେ ବ୍ୟକ୍ତି ଯାହାଙ୍କୁ କି ବାସୁଦେବପୁରର ଗାନ୍ଧୀ କୁହାଯାଏ, ତାଙ୍କର ସ୍ମୃତିଚାରଣ ସଭାରେ ମୋତେ ଅଂଶଗ୍ରହଣ କରିବାର ସୁଯୋଗ ଦେଇଥିବାରୁ। ଇରମ ମାଟି ହେଉଛି ତ୍ୟାଗ ତପସ୍ୟାର ମାଟି, ବଳିଦାନର ମାଟି। ଏ ମାଟିର ଐତିହ୍ୟ ପରମ୍ପରା କେବଳ ଭଦ୍ରକ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ। ଏ ମାଟିକୁ ମୁଁ ନମନ କରୁଛି ଏବଂ ଆଜି ବିଭିନ୍ନ ବକ୍ତାମାନେ ତାମ ବକ୍ତବ୍ୟ ମାଧ୍ୟମରେ ଗୌରାଙ୍ଗ ବାବୁଙ୍କର, ସ୍ୱର୍ଗତ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କର ବିଷୟରେ ଯେଉଁ ସବୁ କଥା କହିଲେ, ନିଶ୍ଚିତ ଭାବରେ ଜାଣିବାର ବିଷୟ, ଶିଖିବାର ବିଷୟ। ମୁଁ ଆଜି ଅଧିକ ଖୁସି ହେଇଥାନ୍ତେ ଯଦି ଏଠାରେ କିଛି ଯୁବକ ଯୁବତୀମାନେ ଏଠାରେ ଉପସ୍ଥିତ ଥାନ୍ତେ, ସେମାନେ ଏ ମାଟିର ଇତିହାସ ବିଷୟରେ, ସ୍ୱର୍ଗତ ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କ ବିଷୟରେ କିଛି ଜାଣିପାରିଥାନ୍ତେ।
ଆଜି ତ୍ୟାଗ ତପସ୍ୟାର ମାଟିରେ ଏବେ ବି ବହୁ ବିକାଶ ପଛରେ ପଡ଼ିଛି।
ଦେଖନ୍ତୁ, ବିକାଶ ଗୋଟେ ହେଉଛି ନିରନ୍ତର ପ୍ରୋସେସ୍। ତେଣୁ ଯାହା ବି ଡେଭଲପମେଣ୍ଟ ହେଇଛି, ଯେଉଁମାନେ ବି କରିଛନ୍ତି ତାଙ୍କୁ ତ ପ୍ରଥମେ ଆମେ ଧନ୍ୟବାଦ ଦେବା। ଆଉ ଯାହା ଆବଶ୍ୟକ ରହିଛି ତାକୁ ପୁଣି ବିକାଶ କରିବା ପାଇଁ ତା'ର ସମସ୍ତଙ୍କ ପାଖରେ ଏଠିକା ମାଟିର ଇତିହାସ ଏବଂ ଏଠିକାର ଯେଉଁ ଶହୀଦମାନେ ରହିଛନ୍ତି ତାଙ୍କର ଦେଶ ପ୍ରତି ଯେଉଁ ବଳିଦାନ ରହିଛି ସେ ବିଷୟରେ ଜଣାଇବା ପାଇଁ ଆମେ ପ୍ରୟାସ କରୁଛୁ। ଏ ବିଷୟରେ ଆମେ ରାଜ୍ୟ ସରକାରଙ୍କ ସହିତ ବି ଆଲୋଚନା କରୁଛୁ, କେନ୍ଦ୍ର ସରକାରଙ୍କ ସହିତ ବି ଆଲୋଚନା କରୁଛୁ। ଏ ମାଟିର ଏ ଶହୀଦ ପୀଠର କିପରି ବିକାଶ ହେବ ସେ ଦିଗରେ ଆମେ ସମସ୍ତେ ଚିନ୍ତା କରୁଛୁ।
ଆଉ ବିଶେଷ ଭାବରେ ତାଙ୍କର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ପ୍ରବଚନ ପାଇଁ ଯାଇଥିଲି, ହରିକଥା ଟିକେ କହିକି ଆସିଛି। ରାଷ୍ଟ୍ରପତି ତାଙ୍କର ବାସଭବନରେ ଏବଂ ତାଙ୍କର ପୁତ୍ରଙ୍କ ଦ୍ୱାରା ଯୋଗ ଦେଇଥିଲି। ଏଇ ଏତକ ମୋ ଜୀବନର ଅହେତୁକୀ କୃପା, ବୋଧହୁଏ ସେଦିନ ମୁଁ ତାଙ୍କର ଆଶୀର୍ବାଦ ପାଇଛି।
ଏବଂ ଯେଉଁଥିରେ ବାଞ୍ଛାନିଧି ବାବୁଙ୍କୁ 7 ନମ୍ବରରେ ରଖାଯାଇଛି, ଯୋଉ ଫଳକରେ ବାଞ୍ଛାନିଧି ମହାନ୍ତି 7 ନମ୍ବରରେ ଅଛନ୍ତି, ଗୌରାଙ୍ଗ ମହାନ୍ତି 15 କି 16 ନମ୍ବର।
ସଭାପତି ମହୋଦୟ, ମଞ୍ଚରେ ସମୟ ବହୁତ ନିଅଣ୍ଟ, ମଞ୍ଚରେ ସମସ୍ତ ଏ ଶ୍ରାଦ୍ଧବାର୍ଷିକ ଉତ୍ସବରେ ସ୍ମୃତିଚାରଣ ତ ବହୁତ କଥା, ମୋ ତରଫରୁ ଏକ ଗୌରବ।
ମୋ ମନରେ ପ୍ରଶ୍ନ ଆଗରୁ ଥିଲା, ଆଜି ମଧ୍ୟ କହୁଛି ମଞ୍ଚାସୀନ ଅତିଥିମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ। ପ୍ରଶ୍ନ ଆମକୁ ଦେଇ ଯାଇଥିଲେ, ମୁଁ ଜଣେ ଶ୍ରୋତାବନ୍ଧୁ ଭାବରେ ଶୁଣୁଥିଲି, କ'ଣ ଗୌରାଙ୍ଗ ମହାନ୍ତି ଆମର ପ୍ରତିନିଧି ହେଇପାରିନ?